ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ପତି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ସମସ୍ତ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ଯଦି ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, କିନ୍ତୁ ଆପଣ ଗୋଟେ କିମ୍ବା ଦୁଇଟି କିସ୍ତିର ଟଙ୍କା ପାଇକି ଆଉ ଟଙ୍କା ପାଉନାହାନ୍ତି, କିମ୍ବା ଆପଣ ପୂର୍ବଥର କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିଥିଲେ, ତାହା କୌଣସି କାରଣ ପାଇଁ ରିଜେକ୍ଟ ହୋଇଯାଇଛି, କିମ୍ବା ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ବିଗତ କିଛି ଦିନ ହେବ କାଳିଆ ଯୋଜନାରେ ନୂଆ ଆବେଦନ ଏବଂ ଗ୍ରିଭେନ୍ସ ଆବେଦନକୁ ସ୍ଥଗିତ କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ଆରମ୍ଭ କରିଦିଆଯାଇଅଛି। ଆପଣ ଚାହିଁଲେ ଏବେ ନୂଆ ଆବେଦନ ଏବଂ ଯଦି କୌଣସି କାରଣ ପାଇଁ ଟଙ୍କା ଆସୁନାହିଁ, ତେବେ ଗ୍ରିଭେନ୍ସ କିମ୍ବା ରିଆପ୍ଲାଇ ମଧ୍ୟ କରିପାରିବେ, ଯାହାର ଲାଷ୍ଟ ଡେଟ୍ 16 ଅକ୍ଟୋବର 2022 ଅଟେ। ତେବେ ଚାଲନ୍ତୁ, କିପରି କ'ଣ ଆବେଦନ କରିବେ ଏବଂ ଆବେଦନ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, ତାହାର ଫୁଲ୍ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଏଥିପାଇଁ ଆପଣ ନିଜ ଫୋନ୍ ଅବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ କାଳିଆ ପୋର୍ଟାଲ। ଏହାପରେ ଏହି ଫାଷ୍ଟ ଲିଙ୍କ kaliaportal.odisha.gov.in, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ କାଳିଆ ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଆସିଯିବେ। ଏହାପରେ ଏହି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଇଠାରେ ଦିଆଯାଇଥିବା କିଛିଟା ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଟିକିଏ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖେ ନିଜର ବ୍ୟାଙ୍କ ପାସବୁକ୍ର କପି ଏବଂ ଲ୍ୟାଣ୍ଡ କପି ଥିବା ନିହାତି ଆବଶ୍ୟକ ଏବଂ ଏହା ସହିତ eKYC complete ପାଇଁ ଆପଣଙ୍କ ଆଧାର ସହ ଫୋନ୍ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ଏହାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ନମ୍ବରକୁ ଏଇଠାରେ ସଠିକ୍ ଭାବେ ଦିଅନ୍ତୁ। ଏଇଠାରେ ଆପଣ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ରାସନ କାର୍ଡ଼ରେ ଥିବା ସଦସ୍ୟମାନଙ୍କ ମଧ୍ୟରୁ କାହାର ବି ନାମ ଯଦି କାଳିଆ ଯୋଜନାର ଲିଷ୍ଟରେ ଅନ୍ତର୍ଭୁକ୍ତ ଅଛି, ତେବେ ଆପଣ ଆଉ ନୂଆ ଆବେଦନ କରିପାରିବେ ନାହିଁ। ଏହାପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କରିବା ମାତ୍ରକେ ଯଦି ଆପଣଙ୍କୁ eKYC complete କରିବା ପେଜ୍ ଓପନ୍ ହୋଇଯାଉଅଛି, ତେବେ ଆପଣ ଫାଷ୍ଟ ନିଜର eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ। eKYC complete କରିବା ପାଇଁ ପ୍ରଥମେ ଏହିଠାରେ ନିଜର ଆଧାର ନମ୍ବରଟିକୁ ସଠିକ୍ ରୂପେ ଦେଇ ଦିଆଯାଇଥିବା ଡିକ୍ଲାରେସନରେ ଟିକ୍ ମାରି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯାଇଥିବ, ତାହା ଏହି ଏଣ୍ଟର OTP ଜାଗାରେ ଦେଇ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିଠାରେ ଏକ ମୋବାଇଲ ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ eKYC complete ହୋଇଯିବ। ଏହାପରେ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ, ଯେଉଁଠାରେ ପ୍ରଥମେ ଏହିପରି କିଛି eKYC status verified ବୋଲି ଶୋ କରୁଥିବ, ଯାହାର ଅର୍ଥ ଏହା ଅଟେ ତୁମର eKYCଟି କମ୍ପ୍ଲିଟ୍ ହୋଇସାରିଅଛି। ଏହାପରେ ନିଜର ମ୍ୟାରିଟାଲ ଷ୍ଟାଟସଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ନିଜର ସ୍ପାଉସ୍ ନେମ୍ଟିକୁ ସଠିକ୍ ରୂପେ ଏଇଠାରେ ଲେଖିଦିଅନ୍ତୁ। ଦେନ୍ ଏହାପରେ father's name and mother's name ଜାଗାରେ ଆପଣଙ୍କ ବାପା ଏବଂ ମାଆଙ୍କ ନାମକୁ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ଏହାପରେ ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ବ୍ଲକ ନେମ୍ ଜାଗାରେ ଆପଣଙ୍କ ବ୍ଲକଟି ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ GP name ଜାଗାରେ ଆପଣଙ୍କ ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ଭିଲେଜ ନେମ୍ ଜାଗାରେ ଆପଣଙ୍କ ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏହାପରେ କମ୍ୟୁନିଟି ଜାଗାରେ ଆପଣ ଜେନେରାଲ, କି OBC କି SC କି ST, ତାହା ଏହିଠାରେ ସିଲେକ୍ଟ କରନ୍ତୁ। ଏହାପରେ ଏହିଠାରେ ବ୍ୟାଙ୍କ ଡିଟେଲ୍ସକୁ ସଠିକ୍ ରୂପେ ଭରିବାକୁ ପଡ଼ିବ। ଯେପରି ପ୍ରଥମେ ନେମ୍ ଅଫ୍ ବ୍ୟାଙ୍କ ଜାଗାରେ ଆପଣଙ୍କ ବ୍ୟାଙ୍କ ନେମ୍ଟି କ'ଣ ଅଟେ, ତାହା ସିଲେକ୍ଟ କରନ୍ତୁ। ଏହାପରେ ନେମ୍ ଅଫ୍ ବ୍ରାଞ୍ଚ ଜାଗାରେ ଆପଣଙ୍କ ବ୍ରାଞ୍ଚଟି ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ଏହିଠାରେ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ସଠିକ୍ ରୂପେ ଲେଖିଦିଅନ୍ତୁ। ଦେନ୍ ଆକାଉଣ୍ଟ ନମ୍ବରକୁ ସଠିକ୍ ରୂପେ ଏହିଠାରେ ଲେଖିଦିଅନ୍ତୁ। ଦେନ୍ ଏଗେନ୍ ଆଉ ଥରେ କନଫର୍ମ ପାଇଁ ଏଇଠାରେ ନିଜର ଆକାଉଣ୍ଟ ନମ୍ବରଟିକୁ ସଠିକ୍ ରୂପେ ଲେଖିଦିଅନ୍ତୁ। ଏହାପରେ ଚାଷୀର ଲ୍ୟାଣ୍ଡ ଡିଟେଲ୍ସକୁ ଭରିବାକୁ ପଡ଼ିବ। ପ୍ରଥମେ ଏହିଠାରେ ଜମିର ଖାତା ନମ୍ବରକୁ ସଠିକ୍ ରୂପେ ଲେଖିଦିଅନ୍ତୁ। ଦେନ୍ ଏହାପରେ ଜମିର ପ୍ଲଟ୍ ନମ୍ବରକୁ ସଠିକ୍ ରୂପେ ଏହିଠାରେ ଲେଖିଦିଅନ୍ତୁ। ଦେନ୍ ଏହାପରେ ନିଜର ତହସିଲ ଅଫିସ୍ ଆଣ୍ଡ RI office କେଉଁଠି ଅଟେ, ତାହା ଏଇଠାରେ ଲେଖିଦିଅନ୍ତୁ। ଦେନ୍ ଏରିଆ ଇନ୍ ଏକର ଜାଗାରେ ଆପଣଙ୍କ ଲ୍ୟାଣ୍ଡଟି କେତେ ଏକରର, ତାହା ଏଇଠାରେ ଲେଖିଦିଅନ୍ତୁ। ଦେନ୍ ଓନରସିପ୍ ଜାଗାରେ ଆପଣଙ୍କ ଜମିଟି ଯଦି ପର୍ସନାଲ ନିଜ ନାଁରେ ଅଛି, ଦେନ୍ ସିଙ୍ଗିଲ୍ ସିଲେକ୍ଟ କରନ୍ତୁ, ନଚେତ୍ ଜଏଣ୍ଟ ସିଲେକ୍ଟ କରନ୍ତୁ। ଏହାପରେ ଏହିଠାରେ ଫ୍ୟାମିଲି ଡିଟେଲ୍ସ ଜାଗାରେ ଆପଣ ଦେଇଥିବା ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଥିବେ, ତାଙ୍କର ଡିଟେଲ୍ସ ଶୋ କରୁଥିବ, ଯାହାକୁ ଆପଣ ଏହିଠାରୁ ଦେଖିପାରନ୍ତି। ଦେନ୍ ଏହାପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଫଟୋକପି ଅଫ୍ ପାସବୁକ୍ ଜାଗାରେ ନିଜର ବ୍ୟାଙ୍କ ପାସବୁକ୍କୁ ସ୍କାନ୍ କରି ଅପଲୋଡ଼ କରିନିଅନ୍ତୁ, ଯାହାର ସାଇଜ୍ 1 MB ଭିତରେ ହୋଇଥିବା ଦରକାର। ସେହିପରି ଏହିଠାରେ ନିଜର ଲ୍ୟାଣ୍ଡ କପିକୁ ସ୍କାନ୍ କରି ଅପଲୋଡ଼ କରିଦିଅନ୍ତୁ, ଯାହାର ସାଇଜ୍ 2 MB ଭିତରେ ହୋଇଥିବା ଦରକାର। ଏହାପରେ ଏହିଠାରେ ଦିଆଯାଇଥିବା ଡିକ୍ଲାରେସନରେ ଟିକ୍ ମାରି ସବମିଟ୍ କରିନିଅନ୍ତୁ। ଏହିପରି ଭାବେ ଆପଣ ନିଜ ଫୋନ୍ ଅବା କମ୍ପ୍ୟୁଟର ମାଧ୍ୟମରେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିପାରିବେ। ଯଦି ଭିଡ଼ିଓରେ କୁହାଯାଇଥିବା ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ସଠିକ୍ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।